ଆସନ୍ତା 3 ତାରିଖରେ ଧାମନଗର ନିର୍ବାଚନ ପୂର୍ବରୁ ଆଜି ହେଉଛି ପ୍ରଚାରର ଶେଷ ଦିନ। 6ର ଗଣତି ପରେ ଜଣାପଡ଼ିବ ଧାମନଗରବାସୀ କାହାକୁ ନେତା ବାଛିଛନ୍ତି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ନେତାମାନେ ପ୍ରଚାର କରିପାରିବେ। ଧାମନଗର ବ୍ଲକର 31 ପଞ୍ଚାୟତ, ତିହିଡ଼ି ବ୍ଲକର 13 ପଞ୍ଚାୟତ ଓ ଧାମନଗର ଏନ୍ଏସି ପାଇଁ ଏବେ ରାଜନୀତି ସରଗରମ। ଭିଡ଼ ଜମୁଛି, ଭୋଜି ଭାତ ଚାଲିଛି, ପ୍ରଚାର ବି କମ୍ପୁଛି। ତେବେ ଏହାରି ଭିତରେ ଅନେକ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଧାମନଗର ନିର୍ବାଚନରେ ଦୁଇଟି ବିଷୟ ବର୍ତ୍ତମାନ ରାଜନୀତିରେ ଗୁରୁତ୍ୱ ରଖୁଛି। ତାହା ହେଉଛି ରାଜୁଙ୍କ ଭୋଟ ଗଣିତ ଓ ଅନ୍ୟଟି ହେଉଛି କ୍ଷମତା କେନ୍ଦ୍ରର ଭବିଷ୍ୟତ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଧାମନଗର ନିର୍ବାଚନରେ ସବୁଠାରୁ ବଡ଼ କଥା ହେଲା, ତିହିଡ଼ି ବ୍ଲକର 13ଟି ପଞ୍ଚାୟତରେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କ ପାଇଁ ବିଜେଡି ଭୋଟ ବିଭାଜନ ହେବାର ସମ୍ଭାବନା ରହିଛି। ତିହିଡ଼ି ବ୍ଲକ ଅଧୀନ 13 ପଞ୍ଚାୟତର ଭୋଟ ନିର୍ଣ୍ଣାୟକ ହେବ ବୋଲି ଚର୍ଚ୍ଚା ହେଉଛି। ତିହିଡ଼ି ବ୍ଲକର 7 ନମ୍ବର ଜୋନ୍ରେ କାମ୍ପଡ଼ା ପଞ୍ଚାୟତର ବାସିନ୍ଦା ହେଲେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଓ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ରାଜେନ୍ଦ୍ର ଦାସ ପୂର୍ବରୁ ବିଧାୟକ ଥିବାରୁ ବିଜେଡି ଚିନ୍ତାରେ ରହିଛି। ଏହି 13 ପଞ୍ଚାୟତରେ ବିଜେଡି 27,825 ଭୋଟ ପାଇଥିବା ବେଳେ ବିଜେପି 20,815 ଭୋଟ ପାଇଥିଲା। ତେଣୁ ଏହି ଭୋଟ ହିଁ ସବୁକିଛି ବିଗାଡ଼ିବ। ତେବେ ବିଜେଡି ନେତାଙ୍କ କହିବା କଥା, ଭୋଟ ସବୁ ବିଜେଡିର, ରାଜୁ ଦାସଙ୍କର ନୁହେଁ। ମୁଖ୍ୟମନ୍ତ୍ରୀଙ୍କୁ ଚାହିଁ ଲୋକେ ଭୋଟ ଦେଉଛନ୍ତି। 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ବିଷ୍ଣୁ ସେଠୀ 80,111 ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସ 75,459 ଭୋଟ ପାଇଥିଲେ। କଂଗ୍ରେସ 7,258 ଭୋଟରେ ସୀମିତ ରହିଥିଲା। ବିଜେପିର ବିଜୟ ବ୍ୟବଧାନ ଥିଲା ମାତ୍ର 4,652 ଭୋଟ। ଯଦି ପ୍ରତି ପଞ୍ଚାୟତରୁ ରାଜୁ ଦାସ କିଛି କିଛି ବିଜେଡି ଭୋଟ ସଂଗ୍ରହ କରନ୍ତି, ତେବେ ବିଜେପି ଜିତିପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି। ତେବେ ଅନ୍ୟ ଉପନିର୍ବାଚନ ଭଳି ଏଠାରେ ବିଜେଡି ପାଇଁ ପଥ ପରିଷ୍କାର ନଥିବା ଚର୍ଚ୍ଚା ହେଉଛି। ତେବେ ଏଭଳି ସ୍ଥିତିରେ କଂଗ୍ରେସ ଭୋଟ ଉପରେ ବିଜେଡି ନଜର ରଖିଛି, କାହିଁକିନା 2019ରେ ବିଜେପି ପାଇଥିବା ଭୋଟ ଏଥର କମୁନାହିଁ। ତେଣୁ ବିଜେପିର କର୍ମୀମାନେ ଏଇଥର ଜିତିବେ ବୋଲି ଆଶା କରୁଥିବାରୁ ସେମାନେ ଦଳ ଛାଡ଼ି ବିଜେଡି ଆଡ଼କୁ ମୁହାଁଇବାକୁ ରାଜି ହେଉନାହାନ୍ତି। ଆଉ ଏଥିପାଇଁ କଂଗ୍ରେସର ଭୋଟକୁ କଳବଳେ କୌଶଳେ ବିଜେଡି ହାତେଇବାକୁ ଚେଷ୍ଟା କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ୁଛି। ଗତ ନିର୍ବାଚନରେ କଂଗ୍ରେସ 7,000ରୁ ଅଧିକ ଭୋଟ ପାଇଥିବା ବେଳେ ଏଥର 10,000 ଅଧିକା ଭୋଟ ପାଇବାରେ ଆଶା ରଖୁଛି। ତେଣୁ ବିଜେଡି 3ରୁ 4 ହଜାର ଭୋଟ ତା ନିଜ ସପକ୍ଷକୁ ଆଣିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ୁଛି। ଯଦି ଏଥିରେ ବିଜେଡି ସଫଳ ହୁଏ, ତେବେ ରାଜୁ ଦାସ ବିଜେଡିରୁ କାଟିଥିବା ଭୋଟ ବିଜେଡି ଖାତାରେ ବାଲାନ୍ସ ହେବ। ସେହିପରି ଧାମନଗର ରାଜନୀତିରେ ଯେଉଁ ଭବିଷ୍ୟତର ଆଶଙ୍କା ସୃଷ୍ଟି କରିଛି, ତାହା ହେଉଛି କ୍ଷମତା କେନ୍ଦ୍ରର ଭବିଷ୍ୟତ। ଦୀର୍ଘ 22 ବର୍ଷ ଧରି ଓଡ଼ିଶାର ଶାସନ ଗାଦିରେ ବସିଛି ବିଜେଡି। ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ 22 ବର୍ଷ ଧରି ଶାସନ କରୁଛନ୍ତି। ବିଜେଡି ସୁପ୍ରିମୋ ପରାଜୟକୁ କେବେ ବରଦାସ୍ତ କରିପାରନ୍ତି ନାହିଁ ଏବଂ ଏକଥା ସତ୍ୟ ଯେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଦେଖି ଓଡ଼ିଶାବାସୀ ବିଜେଡିକୁ ଭୋଟ ଦିଅନ୍ତି। ମାତ୍ର ଧାମନଗର ପରିସ୍ଥିତି ଏଥର ସମ୍ପୂର୍ଣ୍ଣ ଅଲଗା। ଗତବର୍ଷ ବାଲେଶ୍ୱର ସଦର ଉପନିର୍ବାଚନରେ ବିଜେପି ହାତରୁ ଆସନ ଛଡ଼ାଇ ଆଣିବାରେ ସକ୍ଷମ ହୋଇଥିଲା ବିଜେଡି। ସେହି ପରମ୍ପରାକୁ ବଜାୟ ରଖିବାକୁ ଏକ ପ୍ରକାର ଦୃଢ଼ ନିଶ୍ଚିତ ଅଛି ଦଳ। ମାତ୍ର ରାଜୁ ଦାସଙ୍କ ବିଦ୍ରୋହ ଦଳ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଦୀର୍ଘ 22 ବର୍ଷ ଧରି କୌଣସି ଦଳୀୟ ନେତା ଦଳ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିନଥିଲେ। ଏକ ଶୃଙ୍ଖଳିତ ଦଳ ଭାବରେ ବିଜେଡି ଲୋକଙ୍କ ଆସ୍ଥା ଭାଜନ ହୋଇପାରିଥିଲା। ବିଜେଡିର ଅସନ୍ତୁଷ୍ଟଙ୍କ ସଂଖ୍ୟା ମାତ୍ରାଧିକ, ମାତ୍ର କଳେବଳେ କୌଶଳେ ସମସ୍ତ ଅସନ୍ତୁଷ୍ଟଙ୍କ ସ୍ୱରକୁ ଚାପି ଦିଆଯାଉଥିଲା। ଧାମନଗର ଭୋଟର ଏବେ ଦ୍ୱିଧାରେ। ନବୀନ ବାବୁଙ୍କୁ ଭୋଟ ଦେବେ ନା ରାଜେନ୍ଦ୍ର ଦାସଙ୍କୁ ଧୋକା ଦେଇଥିବା ବିଜେଡିର କୁଚକ୍ରୀ ଗୋଷ୍ଠୀକୁ ପାନେ ଦେବେ? ଅନ୍ୟପକ୍ଷରେ ସୁପ୍ରିମୋଙ୍କ ଖଣ୍ଡା ଚୋଟକୁ ମଧ୍ୟ ଭୟ। ଯଦି କିଛିଟା ବି ଗୋଳମାଳ ହୁଏ ଏବଂ ବିଜେଡି ପରାଜୟର ସ୍ୱାଦ ଚାଖେ, ତେବେ ବିଜେଡିର ତଥାକଥିତ କ୍ଷମତା କେନ୍ଦ୍ରର ଅବସ୍ଥା କ'ଣ ହେବ ତାହା ସହଜରେ ଅନୁମାନ କରିହେଉଛି। ଯଦି ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନରେ ବିଜେଡିକୁ ଅଡ଼ୁଆରେ ପକାନ୍ତି, ଅନ୍ୟ ଅସନ୍ତୁଷ୍ଟଙ୍କ ପାଇଁ ବିଦ୍ରୋହର ବାଟ ଖୋଲିଯିବ।
ତେଣୁ ଧାମନଗର ହିଁ ନିର୍ଣ୍ଣୟ କରିବ ବିଜେଡ଼ିର କ୍ଷମତା କେନ୍ଦ୍ରର ଭବିଷ୍ୟତ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।